ମୋ ବାପା ସବୁବେଳେ କୁହନ୍ତି, କେବେ ଗର୍ବ କରିବନି, ସବୁ କରିବ, କେବେ ଗର୍ବ କରିବନି। ଯେତେ ବଡ଼ ବି ଯାଅ ତମେ, ଆଗକୁ ଯାଅ, କେବେ ଗର୍ବ କରିବନି। ଗର୍ବ କଲେ ଭଗବାନ ସେଇଟା ସହିବେନି।
କିନ୍ତୁ ଶୁଭଶ୍ରୀ, ଯଦି ଆପଣମାନଙ୍କ ଭଳି ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କୁ ସୁଯୋଗ ମିଳୁନାହିଁ, ବହୁତ କଷ୍ଟ ସେମାନଙ୍କୁ ନିଜ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ନେମ୍ ଆଣ୍ଡ ଫେମ୍ କରିବା ପାଇଁ ବହୁତ କଷ୍ଟ ହୁଏ। ଆପଣ ବି ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ନିହାତି କରିଥିବେ। ଯଦି ଆମେ ଦେଖିବା, ଆପଣ ଆଜି ପର୍ଯ୍ୟନ୍ତ ଆପଣ କ'ଣ ଷ୍ଟ୍ରଗଲ୍ର ସାମ୍ନା କରିଛନ୍ତି?
ହଁ, ନିଶ୍ଚୟ। ମୁଁ ଷ୍ଟ୍ରଗଲ୍ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ନୂଆ କମର ଆମର ସିଙ୍ଗର୍ସ ଆସନ୍ତି, ନର୍ମାଲି କେହି ବି ତାଙ୍କୁ ଆମେ ମାନେ ସଡନଲି ଆମେ ମାନେ ଚାନ୍ସ ଦେଇପାରୁନୁ, କାହିଁକିନା ସମସ୍ତେ ରିସ୍କ ନେବାକୁ ଚାହିଁବେନି କି ଆମେ ଏତେ ବଡ଼ ପ୍ରୋଜେକ୍ଟ କରିଛୁ, ଯଦି ଆମେ ନ୍ୟୁ କମରକୁ ଦେବା ତ ସେ କେମିତି କ'ଣ ଗାଇବେ, କ'ଣ ନ ଗାଇବେ। ତ ସେଥିପାଇଁ ବୋଲି ବହୁତ କିଛି ମାନେ ଷ୍ଟ୍ରଗଲ୍ ଚାଲିଛି କି ଆମେ କୁହନ୍ତି କି ନା, ସେ ନୂଆ କମରଟା କ'ଣ ଗାଇପାରିବ, କ'ଣ ନାହିଁ। ତ ଏମିତି ସବୁ କହିଛନ୍ତି। ବଟ୍ ଯାହା ହଉ, ଆମର ମାନେ ଚାନ୍ସ ବି କିଛିଟା ମୋତେ ମିଳିଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏବେ ବି ଚାଲିଛି ଷ୍ଟ୍ରଗଲ୍। ବାକି ଯେତେବେଳେ ଯେହେତୁ ମୁଁ ଷ୍ଟୁଡେଣ୍ଟ ଗୋଟେ, ମୁଁ ଗ୍ରାଜୁଏସନ୍ ମୋର ଚାଲିଛି TSD college Bidipur. ସେଇଠି ଆମର ଯେତିକି ସବୁ ଇଂଲିଶ ଡିପାର୍ଟମେଣ୍ଟର ଯେତିକି ସବୁ ଟିଚର୍ସ ମାନେ ଅଛନ୍ତି, ଯେମିତି ଆମର ରଣା ସାର୍ ହୁଅନ୍ତୁ, ପଣ୍ଡା ସାର୍ ହୁଅନ୍ତୁ, ଜେନା ସାର୍ ହୁଅନ୍ତୁ, ଆମର ପ୍ରିନ୍ସିପାଲ୍ ଯିଏ ମେନ୍ ପାଣିଗ୍ରାହୀ ସାର୍ ହୁଅନ୍ତୁ, ସମସ୍ତେ ସପୋର୍ଟ କରୁଛନ୍ତି। କାହିଁକିନା ନହେଲେ ବାଲାନ୍ସ କରିକିରି ଚାଲିବାଟା ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ମୋ ପାଇଁ। କାହିଁକିନା ସେପଟେ ଏବେ କ୍ଲାସ୍ ମାନେ ଚାଲିଥିଲେ ବି ମୋତେ ନୋଟ୍ସ ପଠାଇ ଦିଅନ୍ତି ହ୍ୱାଟ୍ସଆପ୍ରେ କି ଆଉ ଶୁଭଶ୍ରୀ, ଏଇ ନୋଟ୍ସ ଅଛି, ଆଜି ଆଜି ଅଛି, ତ ମେଣ୍ଟେନ୍ କରିନେବ, ତ କରିଦିଅନ୍ତି। ମୋତେ ଆମ କଲେଜରେ ବହୁତ ଭଲ ପାଆନ୍ତି, ତ ବହୁତ ସପୋର୍ଟ ମିଳିଯାଏ ସେଇଠୁ। ବାକି ମୋ ମ୍ୟୁଜିକ୍ ଗୁରୁ ଯିଏ ଅଛନ୍ତି, ଆମର ମଧୁମୟୀ ମ୍ୟାମ୍ ଅଛନ୍ତି, ଆମର ସନ୍ତୋଷ କର ଅଛନ୍ତି, ତ ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ବହୁତ ଭଲ ଭଲ ମାନେ ସପୋର୍ଟର ମାନେ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ତ ବାସ୍ ଏମିତି କିଛି କିଛି ସାହାଯ୍ୟରେ ମୁଁ ଟିକେ ଟିକେ ଏବେ ବାସ୍ ଆଗକୁ ବାସ୍ ଯାଇଛି। ଭଗବାନଙ୍କ ଆଶୀର୍ବାଦ ଯଦି ରହିଲା, ତାହେଲେ ନିଶ୍ଚୟ ମାନେ ଆଗକୁ ଆହୁରି ନାଁ କରିବି।
ଶୁଭଶ୍ରୀ, ଯେତେବେଳେ ଲାଇଫ୍ରେ ଆପଣ ଗୀତ ଗାଇବା ପାଇଁ ସ୍ୱପ୍ନ ଦେଖିଥିବେ ଏବଂ ନିଜକୁ ବି ଚାହିଁଥିବେ କି ମୁଁ ଆଉ ଟିକେ ବେଟର୍ ଜାଗାକୁ ପହଞ୍ଚିବି, ପ୍ରଥମ ଲୋକ ଯିଏ ଆପଣଙ୍କୁ ପ୍ରଥମେ ସୁଯୋଗ ଦେଇଥିଲେ କିଏ ଥିଲେ, କ'ଣ କହିବେ?
ନିଶ୍ଚୟ, ପ୍ରଥମ ମୋର ଗୀତ ଥିଲା ମଙ୍ଗଳା ମାଙ୍କର ଗୀତ ଥିଲା। ସୁଯୋଗ ସେମିତି ତ କହିବିନି, କାହିଁକି ନା ସେଇଟା ମାନେ ମୁଁ ମୋ ବାବା ମୋତେ ନିଜେ ମାନେ ପଇସା ଇନଭେଷ୍ଟ କରିକିରି ସେ ନିଜେ କରିଥିଲେ। ବଟ୍ ମୁଁ ଫାର୍ଷ୍ଟ ମୋର ସଙ୍ଗ୍ ଥିଲା ସିନେ କ୍ରିଟିକ୍ସରେ ଥିଲା, ଦେବାଶିଷ ସାର୍ ମୋତେ ଚାନ୍ସ ଦେଇଥିଲେ। ତ ମୋତେ ବହୁତ ଖୁସି ଲାଗିଲା କି ମୋତେ ଜଣେ କିଏ ଚାନ୍ସ ଦେଲେ। ବାସ୍ ତା ପରଠୁ ମୋର ମେ ବି ସେ ମୋ ପାଇଁ ଲକି କି ଭଗବାନ ସେଇଟା ଚାହୁଁଥିଲେ। ତ ତା ପରଠୁ ମୋର ଏବେ ବ୍ୟାକ୍ ଟୁ ବ୍ୟାକ୍ କିଛି ନା କିଛି, କିଛି ନା କିଛି ଏଭ୍ରି ମନ୍ଥ 2ଟା, 3ଟା, ଗୋଟେ ଏମିତି ଚାଲିଛି। ତା ସାଥିରେ ପ୍ରୋଗ୍ରାମ୍ ବି ଚାଲିଛି।
ଅଲିଉଡ଼ରେ ଯେତେବେଳେ ଆପଣଙ୍କୁ ଗୋଟିଏ ଗୀତ ଗାଇବାର ସୁଯୋଗ ମିଳିଯାଏ, ତାହେଲେ ଆପଣଙ୍କ କେଉଁ ଆକ୍ଟର କିଏ ରହିବେ? କେଉଁ ଆକ୍ଟର କିମ୍ବା କେଉଁ ସିଙ୍ଗରଙ୍କ ସହିତ ଆପଣଙ୍କୁ ଗୀତ ଗାଇବାକୁ ସୁଯୋଗ ମିଳିଲେ ଆପଣ ବହୁତ ଖୁସି ହେବେ ବୋଲି ଭାବିବେ?
ନିଶ୍ଚୟ, ସେଇଟା ସବୁ ସିଙ୍ଗର୍ସ ମାନଙ୍କର ଆଶା ଥାଏ। ନିହାତି ମୁଁ ଚାହିଁବି କି ମୋର ଯିଏ ବି ଆଇଡ଼ଲ୍ ଅଛନ୍ତି, ଚାହେ ସେ ଆମର ଅସୀମା ପଣ୍ଡା ମ୍ୟାମ୍ ହୁଅନ୍ତୁ କି ଦୀପ୍ତିରେଖା ମ୍ୟାମ୍ ହୁଅନ୍ତୁ କି ଆମ ହ୍ୟୁମାନ୍ ସାଗର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ବାସ୍ ମାନେ ଯଦି ସେ ଚାନ୍ସ ମିଳିଲା ତ ମୁଁ ନିଜକୁ ମାନେ ବହୁତ ଧନ୍ୟ ଭାବିବି କି ମୁଁ ସେମାନଙ୍କ ସାଥିରେ ଗୋଟେ କ୍ୟାପେବଲ୍ ହେଇପାରିଛି ବୋଲି ମୁଁ ସେମାନଙ୍କ ସାଥିରେ ମାନେ ଗାଇପାରୁଛି। ତ ସେତିକି ଯେ ଏବେ ବି ଷ୍ଟ୍ରଗଲ୍ ଚାଲିଛି। ମୁଁ କହିବିନି କି ଯେ ମାନେ ମୁଁ ବହୁତ ସବୁ କିଛି କରିଦେଇଛି, କାହିଁକିନା ଯଦି ସେଇ ଜିନିଷଟା ମୋ ବାପା ସବୁବେଳେ କୁହନ୍ତି, କେବେ ଗର୍ବ କରିବନି, ସବୁ କରିବ, କେବେ ଗର୍ବ କରିବନି। ଯେତେ ବଡ଼ ବି ଯାଅ ତମେ, ଆଗକୁ ଯାଅ, କେବେ ଗର୍ବ କରିବନି। ଗର୍ବ କଲେ ଭଗବାନ ସେଇଟା ସହିବେନି। ତ ସେଇ ଜିନିଷଟା ମୁଁ ନିଜେ ଦେଖିଛି ମୋ ଲାଇଫ୍ରେ। ଆଉ ଅବଶ୍ୟ ସେମିତି ମୁଁ କରିନି କି ମୁଁ ପସ୍ତେଇନି, କିନ୍ତୁ ଲାଇଫ୍ରେ ମୁଁ ଦେଖୁଛି କି ମୋ ଫ୍ରେଣ୍ଡସ୍ ମାନେ ଆଜି କେତେ ବଡ଼ ବଡ଼ ଲୋକ ଥିଲେ, ସେ ଆଜି ପୁରା ଦାଣ୍ଡର ଭିକାରୀ ହେଇଯାଉଛନ୍ତି, ବାସ୍ ଖାଲି ସେଇ ଯେଉଁ ଛୋଟିଆ ଗର୍ବ ପାଇଁ। ଆଉ କଳା କ୍ଷେତ୍ରରେ ଗର୍ବ ଥିଲେ କଳା କେବେ ରହିବନି।
ନିହାତି ଶୁଭଶ୍ରୀ, ବହୁତ ବଢ଼ିଆ କଥାଟି କହିଲେ। ଗର୍ବ ଯିଏ ବି କରେ ନା, ବହୁତ ଦିନ ସେ ତିଷ୍ଠି ରହିପାରେ ନାହିଁ। ଆମେ ନିଜେ ଏସବୁ ବିଷୟରେ ଆଗରୁ ଜାଣିଛେ ଏବଂ ଯେଉଁମାନେ ନୂଆ ବି ଆସୁ, ଆମେ ସେମାନଙ୍କୁ ବି ଏ ସୁନ୍ଦର କଥାଟି ସେୟାର କରିବାକୁ ଚାହିଁବା। କିନ୍ତୁ ଶୁଭଶ୍ରୀ, ଯେତେବେଳେ ଆପଣ ଗୀତ ଗାଇବା ପାଇଁ ମନସ୍ଥ କଲେ, ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ ବି ଆପଣ ଗାଇଛନ୍ତି, କିନ୍ତୁ ଯେତେବେଳେ ଆପଣ ପରଫର୍ମାନ୍ସ ଦେଉଥାନ୍ତି ଷ୍ଟେଜ୍ରେ, କିଏ ଖୁସିରେ ଆପଣଙ୍କୁ 10 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ଯେଉଁ ସେଫ୍ଟି ପିନ୍ରେ ବାନ୍ଧିକି ଯେଉଁ ସାର୍ଟରେ ଲଗାଯାଏ, ସେ ମୁମେଣ୍ଟଟା ସମସ୍ତଙ୍କ ପାଇଁ ବହୁତ ଖୁସି ଲାଗେ। ସେମିତି କେବେ ହେଇଛି ଆପଣଙ୍କ ସହିତ?
ନିଶ୍ଚୟ, ସେଇଟା ମୋର ମନେ ଅଛି, ଯେତେବେଳେ ମୁଁ ଫାର୍ଷ୍ଟ ଭଜନ ପ୍ରୋଗ୍ରାମ୍ ଗାଇଥିଲି, ମୋତେ ଜଣେ 50 ଟଙ୍କା ଦେଇଥିଲେ। ସେ ବ୍ଲାଇଣ୍ଡ ଥିଲେ, ସେ 50 ଟଙ୍କା ଦେଇଥିଲେ। ଆଉ ସେ ମୋ ବାବାଙ୍କୁ କହିଥିଲେ କି ଆଉ ଆପଣ ଆପଣଙ୍କ ଝିଅ ଭିତରେ ମାନେ ସେ ପୋଟେନ୍ସିଆଲ୍ ଅଛି, ଆପଣ ଗୀତ ଶିଖାନ୍ତୁ। ଅବଶ୍ୟ ମୁଁ ଶିଖୁଥିଲି, କିନ୍ତୁ ଯେହେତୁ ଡିସକଣ୍ଟିନ୍ୟୁ ହେଇଗଲା ମୋ ପଢ଼ା ପାଇଁ, ତ ମୁଁ ଆଉ ଏତେ ଶିଖିପାରିନଥିଲି। ପୁଣି ପଢ଼ା ମୋର +2 ସରିଲା ପରେ ପୁଣି ଏବେ କଣ୍ଟିନ୍ୟୁ ଚାଲିଛି। ତ ମୋତେ ସେ 50 ଟଙ୍କାଟା ଦେଇଥିଲେ, ଯେଉଁଟାକି ଏବେ ବି ମୋ ପାଖରେ ଅଛି। ଆଉ ସେ 50 ଟଙ୍କାଟା ଦେଖିଦେଲେ ଗୋଟେ ମାନେ ରିମେମ୍ବର ରିକଲ୍ ହେଇଯାଏ କି ଯେ ମୁଁ କେଉଁଠି ଥିଲି, ଏବେ କେଉଁଠି ଅଛି, ଆଉ କେଉଁଠିକି ମୋତେ ଯିବାର ଅଛି।
ସତ କହିଲେ ଶୁଭଶ୍ରୀ, ଲାଗେ ସେ 50 ଟଙ୍କା ନୁହଁ, ସେ ଯେମିତି 5000, 5 ଲାକ୍ସରୁ କମ୍ ନୁହେଁ। ଯିଏ ପାଇଛି ସେ ନିହାତି ଏଇଟା ଜାଣିଥିବ।
ନିଶ୍ଚୟ, ସେଇଟା ତ ମାନେ ଏବେ ବି ମୁଁ କହୁଛି, ଏବେ ମୋର ଯେତେବେଳେ ଷ୍ଟୁଡ଼ିଓରେ ଯେତେବେଳେ ଫାର୍ଷ୍ଟ ଇନକମ୍ ବି ଆସିଥିଲା, ମୁଁ ଦେଖେ କି ମୋର ମନେ ଅଛି, ମୋ ଷ୍ଟୁଡ଼ିଓରେ ଫାର୍ଷ୍ଟ ଇନକମ୍ ଥିଲା ₹500 ଥିଲା। ସେ 500 ରୁପିଜ୍କୁ ମୁଁ ଏବେ ଯାଏଁ ରଖିଛି, ଏବେ ଯାଏଁ ରଖିଛି। କେତେ ବି ସେ ଅର୍ଜେନ୍ସି ଆସୁ, ମୁଁ ତାକୁ କେବେ ବି ମାନେ ଛୁଇଁନି ବି ନାହିଁ। ମୁଁ ତାକୁ ବାସ୍ ଦେଖିଥାଏ କି ଇଏ ମୋର ଫାର୍ଷ୍ଟ, ଆଉ ଯେମିତି ମୁଁ ୟାକୁ ମାନେ ମୋର।
ପୁରା ଟିଲ୍ ଦ ଡେଥ୍ ଯାଏଁ ମୁଁ ୟାକୁ ଯେମିତି ରଖିବି ସାଇଜ୍ କରିକି।
ଲାଇଫରେ ଆଗକୁ କ'ଣ ଡ୍ରିମ୍ ରହିଛି ଏବଂ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ଡ୍ରିମ୍ ତ ଅଛି କି ମୁଁ ଗୋଟେ ଇଂଲିଶ ଟିଚର୍ ହେବି, ଇଂଲିଶ ଲେକ୍ଚର ଯେଉଁ କହୁଛନ୍ତି। ତାପରେ ମ୍ୟୁଜିକ୍ରେ ବି ମାନେ ଆଗକୁ କିଛି ନାଁ କରିବି ଆଜ୍ ଏ ସିଙ୍ଗର, ଯେହେତୁ ମୋର ଏଇଟା ଛୋଟବେଳୁ ବହୁତ ଆଶା ଥିଲା। ତ ବାସ୍, କ'ଣ କହିବି, ଗୋଟେ ସିଙ୍ଗର, ଗୋଟେ ପ୍ରଫେସନାଲ୍ ସିଙ୍ଗର ହେବାର ଯେମିତି ଏମିତି କହିବେ କି ଯେତେବେଳେ ମୁଁ ଚାଲିକି ଯିବି, କହିବେ କି ସିଏ ସୁକାନ୍ତ କୁମାରର ବାପା ମାନେ ଝିଅ କହୁଛନ୍ତି କି ସିଏ ଆମର ରେଣୁବାଳାଙ୍କର ଝିଅ ଯାଉଛି। ଯେମିତି ମୋ ବାପା ମାଆର ନାଁଠୁ ଯେମିତି ସେ କହିବେ କି ହଁ, ଯେଉଁ ଶୁଭଶ୍ରୀ ସାହୁ ଯାଉଛି, ଇଏ ହେଉଛି ତା ଝିଅ କି ଇଏ ହେଉଛି ତା ଝିଅ କି ଇଏ ହେଉଛି ତା ନାତି।
ଶୁଭଶ୍ରୀ, ବହୁତ ବଢ଼ିଆ ବଢ଼ିଆ କଥା ତ କହୁଛନ୍ତି। ଯଦି ଭଗବାନ ଆପଣଙ୍କ ଆଗରେ ଠିଆ ହେବେ, ଆପଣଙ୍କୁ କହିବେ ତିନୋଟି ବର ମାଗେ, ତ ଆପଣ କ'ଣ କ'ଣ ମାଗିବେ?
ନିଶ୍ଚୟ ଫାର୍ଷ୍ଟ ବର ମାଗିବି କି ମୋ ବାପା ମାଆଙ୍କର ଇଚ୍ଛାଟା ପୁରା କରନ୍ତୁ, ଯାହା ସେ ଚାହୁଁଛନ୍ତି। ସେକେଣ୍ଡ ବର ମାଗିବି କି ଗର୍ବ ମୋତେ କେବେ ମାନେ ନ ଦିଅନ୍ତୁ, ଯେତେ ବି ଆଗକୁ ବଢ଼ାନ୍ତୁ ମୋତେ ଗର୍ବ ନ ଦିଅନ୍ତୁ। ଆଉ ଥାର୍ଡ଼ରେ କହିବି କି ମୁଁ ଯେଉଁଠି ବି ଗାଏ, ଚାହେ ମୁଁ ସେ ରୋଡ଼ରେ ଗାଏ କି ଷ୍ଟୁଡ଼ିଓରେ ଗାଏ କି ମୁଁ ଯେତେ ବଡ଼ ଷ୍ଟେଜ୍ରେ ଗାଏ, ସବୁବେଳେ ମୋ କଣ୍ଠରେ ମା ସରସ୍ୱତୀ ସାହା ହୁଅନ୍ତୁ।
ବହୁତ ସୁନ୍ଦର କଥା କହିଲେ ଶୁଭଶ୍ରୀ। ଆମେ ବି ଚାହିଁବୁ ଆପଣ ଆଗକୁ ଆହୁରି ନାଁ କରନ୍ତୁ, ଯାହା ଆପଣଙ୍କର ଇଚ୍ଛା। ଶୁଭଶ୍ରୀ ଯାଉଛି, ଲୋକ ଯେମିତି ଆପଣଙ୍କୁ ରେକଗ୍ନାଇଜ୍ କରିବେ, ଆପଣଙ୍କ ସହିତ ସେଲ୍ଫି ଉଠିବେ, ସମସ୍ତଙ୍କର ବି ଗୋଟେ ଡ୍ରିମ୍ ଥାଏ। ଆମେ ବି ଚାହିଁବା କି ଆପଣଙ୍କ ସବୁ ସ୍ୱପ୍ନ ପୂର୍ଣ୍ଣ ହଉ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଛି ଆଜିର ଶୋକୁ ୱାଇଣ୍ଡ ଅପ୍ କରିବାକୁ ଚାହିଁବା। କିନ୍ତୁ ଶୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ଶୁଣିବାକୁ ଚାହିଁବା।
ନିଶ୍ଚୟ। ମୁଁ ଆମର ଏବେ ଗୋଟେ ରିସେଣ୍ଟଲି ଏବେ ଗୋଟେ ରେକର୍ଡ଼ିଂ ହେଇଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ୍, ଡୁଏଟ୍ ସଙ୍ଗ୍, ଯେଉଁଠି ମୋର କୋ ସିଙ୍ଗର ଅଛନ୍ତି ପ୍ରଶାନ୍ତ କୁମାର ଭାଇ ଆଉ ଆମର ଲେଖିଛନ୍ତି ଚିତ୍ରସେନ ସାହୁ ସାର୍। ତ ମୁଁ ତାକୁ ଟିକେ ଗାଇବାକୁ ଚାହିଁବି। ଟିକେ ଭଲ ପାଉ ପାଉ ପାଇଗଲି ବେଶୀ, ମନ ମୋର ନାଚି ଉଠେ, ଦେଲେ ଟିକେ ହସି। ଟିକେ ଭଲ ପାଉ ପାଉ ପାଇଗଲି ବେଶୀ, ମନ ମୋର ନାଚି ଉଠେ, ଦେଲେ ଟିକେ ହସି। ସାଗର ଶାମୁକା ତୁ ସ୍ୱର୍ଗର ମେନକା, ତୁ ମୋ ପ୍ରେମିକା ଆଉ ମୁଁ ତୋ ପ୍ରେମିକା। ମୋ ପାଇଁ ଲୋ ତୋ ମନରେ କେତେ ପ୍ରେମ ଅଛି, ତତେ ଉପର ବାଲା ଗଢ଼ିଛି, ତତେ ଉପର ବାଲା ଗଢ଼ିଛି, ହଁ ଉପର ବାଲା ଗଢ଼ିଛି, ହଁ ଉପର ବାଲା ଗଢ଼ିଛି। Thank you.
ବହୁତ ସୁନ୍ଦର ଗୀତଟିଏ ଶୁଭଶ୍ରୀ। ଆଉ ଆମେ ସମସ୍ତେ ଚାହିଁବା କି ଆପଣଙ୍କ ଯାହା ବି ସବୁ କିଛି ଡ୍ରିମ୍ ଅଛି, ନିହାତି ଆଗାମୀ ଭବିଷ୍ୟତରେ ସବୁକିଛି ପୂର୍ଣ୍ଣ ହଉ। ଆଉ ଆପଣଙ୍କର ଯାହା ଇଚ୍ଛା କହିଲେ, ଆପଣଙ୍କ ନାଁରେ ଆପଣଙ୍କ ବାବା ମାଆଙ୍କୁ କିଏ ଯଦି କହେ କି ଆପଣ ତାଙ୍କ ଝିଅ, ତାହେଲେ ଅଧିକା ପ୍ରାଉଡ଼୍ ଆପଣ ଫିଲ୍ କରୁଛନ୍ତି। ନିହାତି ଆମେ ଚାହିଁବା ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ହସାଉଥାନ୍ତୁ ଆଉ ସୁନ୍ଦର ସୁନ୍ଦର ଗୀତ ଏମିତି ଆପଣ ଗାଇଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।